ଖୋଲି କହିବକି କଳା ସାଆନ୍ତେ, ହସ କାହିଁକି ଏତେ? ଭକ୍ତ ପଚାରୁଛି ମହାପ୍ରଭୁ, ମହାପ୍ରଭୁ, ଆପଣ ସବୁବେଳେ ହସୁଛନ୍ତି, ଆପଣ ସତରେ ହସନ୍ତି ନା ଅଭିନୟ କରନ୍ତି? କାହିଁକିନା ମୁଁ ତ ଗୋଟେ ଛୋଟିଆ ମଣିଷ, ମୋ ଜୀବନରେ ମୁଁ ଚାରି ପାଞ୍ଚ ଜଣ ମୋର ପରିବାର, ତାଙ୍କ କଥା ଯେତେବେଳେ ବୁଝୁଛି ମୁଁ ହସ ଭୁଲି ଯାଇଛି। ଆପଣ ସାରା ବିଶ୍ୱର କଥା ବୁଝୁଛନ୍ତି, ସାରା ପଶୁପକ୍ଷୀ କଥା ବୁଝି କେମିତି ଆପଣ ହସି ପାରୁଛନ୍ତି? ଆପଣ ନିଶ୍ଚୟ ମିଛ କହୁଛନ୍ତି, ଅଭିନୟ କରୁଛନ୍ତି। ତାର ସୁନ୍ଦର ରଚନା ଗୀତାର ଗୁରୁ ଶତପଥୀ ଗୀତିକାର। ଖୋଲି କହିବକି କଳା ସାଆନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେରେ, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ମୁଁ ଜାଣି ଆପଣ ବେଳେବେଳେ କାନ୍ଦି ପକାନ୍ତି। ଆପଣ ଆଖି ଅନେଇଦେଲେ ବେଳେବେଳେ କଳା ଦାଗ ଥାଏ। ମୁଁ କହିଲି ମହାପ୍ରଭୁ କାନ୍ଦିଛନ୍ତି, ମୋ ଭକ୍ତ କୋଉଠି କଷ୍ଟ ପାଉଛି, ଆପଣ ବୋଧେ ସହି ପାରୁନାହାନ୍ତି। ସେଇଥିପାଇଁ ଏବେ ତ ଆପଣଙ୍କର ନବକଳେବର ହେଇଗଲା, ମାସେ ପରେ କଣ ଆଖିରେ ଲୁହ, ଘଟଣା କଣ? ଏ ତ ରଙ୍ଗସଟା କଥା ନୁହଁ, ଏ ନିଶ୍ଚୟ ମହାପ୍ରଭୁ କାନ୍ଦିଛନ୍ତି। ତେଣୁ ତମେ ନିଶ୍ଚୟ ସବୁବେଳେ କାନ୍ଦ, ତମେ ମିଛ କହୁଛ, ତମେ ସବୁବେଳେ ହସୁଛ ବୋଲି। ଖୋଲି କହିବକି କଳା ସାଆନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଓ ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ ମୁରୁକି ମୁରୁକି ହସ ଭୁଜ ମେରେ, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବକି କଳା ସାଆନ୍ତେ, ହସ କାହିଁକି ଏତେ? ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଆପଣମାନେ ଦେଖିଥିବେ, ଜଣେ ଲୋକ ଆପଣଙ୍କ ସାଙ୍ଗ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ ବା ଅଫିସରେ ହୁଅନ୍ତୁ, ଯେ ସବୁବେଳେ ସବୁ କଥାରେ ହସୁଥିବେ। ତେଣୁ ଏଠି ଗୀତିକାର ଲେଖିଛନ୍ତି ଯେ ସବୁବେଳେ ହସୁଥାଏ, ତା ଭିତରେ ବହୁତ ଦୁଃଖ ଥାଏ। ସେ ତାକୁ ଲୁଚେଇବା ପାଇଁ ସେ ହସିବାର ଅଭିନୟ କରେ। ତେଣୁ ଭଗବାନ ମଧ୍ୟ ବହୁତ ଦୁଃଖ ଥାଇ ସବୁବେଳେ ହସୁଛନ୍ତି। ଆମମାନଙ୍କୁ ଶିଖଉଛନ୍ତି, ଯେତେ ଦୁଃଖ ଥିଲେ ତୁ ହସରେ, କିଛି ଲାଭ ନାହିଁ ଦୁଃଖ କରି। ଜୟ ଜଗନ୍ନାଥ ସ୍ୱାମୀ କି। ହସିବାର ଅଭିନୟ କରୁଥାଏ ଯିଏ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆ ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ବଡ଼ ଦୁଃଖୀ ଯାଇଛ ହୋଇ, ଦୁଃଖେ ଥାଇ ହସୁଅଛ କେମତେ, ଭାରି ଆତ୍ମାକୁ ବାଧେ।
କଲେ ବି ଯେତେ ଖୋଲି କହିବକି କଳା ସାଆନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେ, ଚକା ଆଖି ତଳେ ଲୁହ ଚହଟେ। ମିଛ କୁହନି ମତେ, ମିଛ କୁହନି ମତେ, ମିଛ କୁହନି ମତେ,